ମୁଁ ଆଗେ ଆଇଛି ମାନେ ମୁଁ ଆଗେ କାଟିବି ତୋ ହିସାବରେ। ହଁ। ଦେଖନ୍ତୁ, ମୁଁ ପୁରା ଚୁଟି ଛୋଟେଇ ଦେଲି, କାହିଁକିନା ବଡ଼ ରହୁଥିଲେ, କାହିଁକିନା ମୋ ଯେହେତୁ ଚୁଟିଟା ମୋର ବହୁତ ମାନେ ପତଳା ଚୁଟି, ତ ମାନେ ଓଦା ହେଲା ମାନେ ସେ ପୁରା ଶୋଇକିରି ପୁରା ତାର ଅବସ୍ଥା ହିଁ ପଳା। ସେଥିପାଇଁ ଛୋଟେଇ ଦେଲି। ମାନେ ବିଶ୍ୱାସ କର, ମୋତେ ଏତେ ଜୋର ବର୍ଷା ହେଉଛି କି ମୋତେ ଠିଆ ହେଇ ହେଇକା ଗାମୁଛା ଘୋଡ଼ି ଆସିବାକୁ ପଡ଼ିଲା। ତ ଚାଲ, ବର୍ଷା ଆଜି ଛାଡ଼ିବ ନା, ଘରକୁ ପଳେଇବା। ସେଟ୍। ସାଂଘାତିକ ବର୍ଷା। ଏଥିରେ କ'ଣ ଚିକେନ୍ ଘୋଡ଼େଇଛୁ? ଓ ହେ ଓହୋ, ଇଏ ଗାମୁଛାଟା ମୁଁ ନେଇଯାଇଛି। ଗାମୁଛାଟା କୋଉଠି ଥୋଇବି? ଓଦା ଗାମୁଛା କ'ଣ କରନି, ଯୋଉଟା ଇଏ କରିଥି। ଘରରେ ଥୋଇକି ନେଇକି ଯିବି। ବାହାର ଥୋଇଦେବି, କାଲି ଧୋଇଦେବୁ। ପକାଇ ଦଉଛି ଏଇଠି। ତୋ ଲୁଗା ଫୁଗା ସବୁ ଥୁଆ ହେଇଛି। ହଉ। ବୋଉଲୋ, ଭୋକ କଲାଣି, ଭୋକ କଲାଣି। ଆଁ, ସୋଲା ଅଛି। ହଉ, ମୁଁ ଆଜି ଯାଇଥିଲି ପଟ୍ଟାମୁଣ୍ଡାଇ, ତ କହିବା କଥା ନୁହଁ।
କହିବା କଥା ବା, ସେ କହୁଛି ମୋର ମନେ ନାହିଁ, ମୋର ବି ମନେ ନାହିଁ। ଏଇକ୍ଷଣା କହୁଛି କିଛି ନାହିଁ। ଆଉ ତୋ ପୁଅକୁ କହ କଣ କରିବୁ।
ମୁଁ କିଛି ଭାତ ଖାଇଦେବି, ଭାତ ପାଇଁ କ'ଣ କରେ ଯେହେତୁ ଆଜି ନା, ଆମେ ମାଂସ ନେଇ ଖାବେ। ଆକ୍ଚୁଆଲି ମୁଁ ଚିକେନ ମୁଁ ଖାଉନି। ହଁ, ତୁ ଡାଲମା, ବଢ଼ି ଚୁରା ଆଉ ଭେଣ୍ଡି ଅଛି। ସେ ଭେଣ୍ଡି ଭଲ ଲାଗୁଥିଲା କିନ୍ତୁ ଭେଣ୍ଡି ଭଜା। ହଁ, ବୁଢ଼ା ହେଇଯାଇଥିଲା ନହେଲେ କିନ୍ତୁ ଭଲ ଲାଗୁଥିଲା। ହଉ, ଆକ୍ଚୁଆଲି ମୁଁ ଆଜି ଭାବିଥିଲି କି ଚୁଟି ଯେଉଁଟା ମୁଁ ଏତିକି ଛୋଟ କରିଛି, ମୁଁ ଭାବିଥିଲି ପୁରା ଆଜି ପୁରା ଛୋଟ କରିଦେବି, ଭଲ ଲାଗିବ। ତଥାପି ଏମିତି ଭଲ ଲାଗୁଛି ମୋତେ। ମାନେ ବଡ଼ ବଡ଼ ଚୁଟି ରଖିଲେ କ'ଣ ନା ପୁରା ମାନେ ମୋର ଯେହେତୁ କପ୍ ଚୁଟି, ସେ ପୁରା ଇଏ ହେଇଯାଉଥିଲା, ମାନେ ପୁରା ଏମିତି ଓଦା ହେବ ମାନେ ପୁରା ମାନେ ଏପଟୁ ସେପଟୁ ଏମିତି ହେଇ ପଡ଼ିବ। ଚୁଟି ଥରେ ଓଦା ହେଇଯିବ ମାନେ ଗଲା। ସେଥିପାଇଁ ଛୋଟ କରିଦେବା କଥା। ମିଷ୍ଟର ସ୍ୱାଧୀନ ପଟ୍ଟନାୟକ ଦେଖାଯାଉଛି କୁଆଡ଼େ। ଦାନ୍ତ ତ ପୁରା ମୂଳା ମଞ୍ଜି। ଆଉ ଦୋକାନକୁ ଯାଉଛି। କଣ କରି ସୋଲା ଭଜା ଦିଟା ଦିଏ ବା। ଆମ ଘରେ ଗୋଟେ ବେଳୁ ଲାଇନ୍ ନାହିଁ, ଯାଉଛି ଆଉ କାହା ଘରେ ଚାର୍ଜ ବସେଇବି। ସେଟ୍। ସିଲୁଙ୍କ ଘରକୁ ଯାଉଛି, ତାଙ୍କରି ଘରେ ଚାର୍ଜ ବସେଇବି, କାହିଁକିନା ଆମ ଘରେ ତିନିଟା ଫେଜ୍, ଗୋଟେ ଫେଜ୍ରେ ଲାଇନ୍ ନାହିଁ, ଆଉ ଦୁଇଟା ଫେଜ୍ରେ ଅଛି। ଆରେ, ତାଙ୍କର କିଛି ଉଠି ନାହାନ୍ତି, କ'ଣ କରିବୁ କ'ଣ? ଶୋଇକି ଉଠି ନାହାନ୍ତି କି? ଏଁ, ବସେଇ ଦେଇକି ଆସେ। ଚାର୍ଜ କରି ନେଇ ଆଇଲି। ମୋତେ କାହିଁ ଲାଗୁନି ଆଜି ଆମ ଗାଁକୁ ଲାଇନ୍ ଆସିବ। ରିଷି, ତମର ଲାଇନ୍ ଅଛି? ଆରେ, ତମର ଲାଇନ୍ ଅଛି? ଆମ ଗାଁରେ ଡିମ୍ ଲାଇଟ୍।
ଆଉ ପାଗ ତ ଯେଉଁଭଳିଆ ଦେଖୁଛ, ଏଥିରେ ଲାଇନ୍ ବାଲା ଆସିକି ସଜାଡ଼ିବ ମୋତେ କାହିଁ ଲାଗୁନି। ଫୋନ୍ କେମିତି ଚାର୍ଜ ହେବ ମେନ୍ କଥା ହେଲା, ଆଉ ଫୋନ୍ଟା କେମିତି ଚାର୍ଜ ହେବ। ଫୋନ୍ ଚାର୍ଜ ହେଇଗଲା ପରେ ସେଣିକି ଆଉ କିଛି ଟେନସନ୍ ନାହିଁ। ଗରମରେ ମଣିଷ ଶୋଇପାରିବି ମୁଁ, ହେଲେ ଫୋନ୍ଟା ଚାର୍ଜ ହେବା ନିହାତି ଦରକାର। ଦେଖୁଛ, ଏ ହେଲା ଦଣ୍ଡା ବାଳୁଙ୍ଗା, ଏକ ନମ୍ବର ଦଣ୍ଡା ବାଳୁଙ୍ଗା। ପାଣି ଦେଖିକିରି ପଉଛି ତା ଭିତରେ, କ'ଣ କରିବ ତାକୁ? କାହିଁ ତୁ ଏମିତି ହଉଛୁ ଋଷି? ଋଷିରେ।
ମୁଁ କାଲି ଦେଖୁଥିଲି ଆଗରେ।
ହଁ, ଏଇ ତୁ ଏମିତି କାହିଁ ହଉଛୁ? ଦେଖିନି ଦେଖିନି, ହେଇ ଓ ହୋଇ ଯାଇକିରି ଆଉ ଠାକୁରଙ୍କ ଭିତରେ ପୁରେଇ ଦେଲୁ ଯାଇକିରି। ରହିଥା ରହିଥା, ତୁ ସ୍କୁଲ ଆସିବୁ ଯାଉନୁ? ଯିବୁ ନା ସ୍କୁଲ? କାହିଁକି ଯିବୁ ନା? ଆଜି କି ଛୁଟି? ଆଜି କି ଛୁଟି? କି ଛୁଟି ନା ଛୁଟି? ତୋର ଛୁଟି? ହଁ, ତା ଛୁଟି। ଆଉ ପାଠରୁ ବାହାରିଲା, ତୋ ପାଠରୁ ବାହାରିଲା ଛୁଟି ମାନେ ଛୁଟି ନା କଣ? ନ୍ୟାସନାଲ ହଲିଡେ ଆଜି ମାଧିଆ।
ମାଧିଆ ଚଢିଲାଣି ଆଉ।
ମନ୍ଦିର ଯାଇଥିଲୁ, ମତେ ଲାଗିଲା ଟିଉସନ ଫ୍ୟୁସନ ଯାଇଥିଲା।
ଇଏ ପିଲାଟି କିଏ? ଇଏ ପିଲାଟି କିଏ?
ନା ଆମେ
ଦି ଜଣ ଯାଇଥିଲ? ମତେ ଦେଖିନୁ? ଆମେ ଯାଉଛେ ଦେଖିବୁ।
ଆକ୍ଚୁଆଲି ବିଲରେ ଆମର ଯେଉଁଠି ରୁଆ ହେଇଥିଲା, ଏଇଠି କେଉଁଠି ଗାଈ ପଶିଯାଇଛି। ବାପା ପୁରା ରାଗି ଯାଇଛନ୍ତି। ତ ମୁଁ ଟିକେ ଆଇଛି ଦେଖିବା ଲାଗି, ଦେଖି କେଉଁଠି କ'ଣ ହେଇଛି। ବାପା ପୁରା ରାଗି କମ୍ପୁଛନ୍ତି। ଏଇ ଯେଉଁ ରାସ୍ତା ହେଇନି ଦେଖି, ମାନେ ଏଇ ଯେଉଁ କାଦୁଅ, ଏ ଟାଇମ୍ରେ ଏଇ ଯେଉଁ ରାସ୍ତା, ଏଇ ଯେଉଁ କାଦୁଅ, ସେଇଟା ଆସିବା ନାଗି ଭାରି ବିରକ୍ତ। ବର୍ଷା ହେଉଛି, ମାନେ ସାଂଘାତିକ ଜୋର ବର୍ଷା, ଖତରନାକ ଚଡ଼ଚଡ଼ି ମାରୁଛି ପୁରା। ହଁ, ବୋଉ, କଲୁଣି ରୋଷେଇ? ତୁ ଏପର୍ଯ୍ୟନ୍ତ ଚିକେନ ରୋଷେଇ କରିନୁ? ପିଜୁଳି କିଏ ଦେଇଛି? ଓହୋ, ତୁ ଏପର୍ଯ୍ୟନ୍ତ
ଯାଉଛି ଯୋଗାଡ଼ କରି, ସେ ଭାତ ଗାଳିଲେ ମୁଁ ନେଇଯିବି।
ଏଇଠି ରୋଷେଇ କରିବୁ?
ଟିକେ ଅନ୍ଧାର।
ଛେ।